ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜୀବନର ଚଲାବାଟରେ ସବୁବେଳେ ଫୁଲ ଫୁଟି ନଥାଏ, ବେଳେବେଳେ କଣ୍ଟାର ଆଘାତ ସହିବାକୁ ପଡ଼ିଥାଏ। କିନ୍ତୁ ସେଇ କଣ୍ଟାର ସୀମା ଯେତେବେଳେ ଅତିମାତ୍ରା ହେଇଯାଏ, ଦେଖିଥିବେ ଆପଣମାନଙ୍କ ଜୀବନରେ ଆଖପାଖରେ ଅନେକ ବ୍ୟକ୍ତି ଥିବେ, ତାଙ୍କର ସବୁବେଳେ ଦୁଃଖ ହିଁ ଦୁଃଖ ଚାଲିଥିବ। କେତେବେଳେ କାହା ଦେହ ଖରାପ ହେଲାଣି, କେତେବେଳେ କାହାର ଅଭାବ ଅନାଟନ ହେଲାଣି, କେତେବେଳେ କିଏ ରୋଗଶଯ୍ୟାରେ ପଡ଼ି ମୃତ୍ୟୁବରଣ କଲାଣି। ସମସ୍ତଙ୍କ ଜୀବନରେ ଦୁଃଖ ଅଛି, କିନ୍ତୁ ଅନେକ ପରିବାର ଏମିତି ଅଛନ୍ତି ଯାହାର ଦୁଃଖ ସୀମା ଲଙ୍ଘି ଯାଇଥାଏ, ଯେମିତି ଗୋଟିଏ ପରେ ଗୋଟିଏ ଦୁଃଖ ତାଙ୍କ ଉପରକୁ ଆସିଥାଏ। ସଂସାରରେ ତ ଘର କରି ରହିଥିଲେ ଅନେକ ସମସ୍ୟା ଆସିବ, କିନ୍ତୁ ସମସ୍ୟାର ଗୋଟେ ସୀମା ଥାଏ ଆଜ୍ଞା। ଯେତେବେଳେ ସେଇ ସୀମା ଲଙ୍ଘି ଯାଇଥାଏ ଜୀବନ ବହୁତ କଷ୍ଟ ହୁଏ। ଅଜାଗା ଘା ନା ଦେଖି ହୁଏ ନା ଦେଖେଇ ହୁଏ। ଏ ସମସ୍ୟା ଭିତରେ ମଣିଷଟି ଗତି କରୁଥାଏ ସିନା, କିଛି କରିବାର ଉପାୟ ତା ପାଖରେ ନଥାଏ। କ'ଣ କରିବ? ଆଜି ବାପା କଥା, କାଲି ମା କଥା। ସଂସାରରେ ବହୁତ ସମସ୍ୟା ଦେଇ ଗତି କରୁ କରୁ ସମାଧାନର ସୂତ୍ର ସେ ପାଏନି, କେଉଁଠୁ ବା ପାଇବ? କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ସୂତ୍ର କହିବୁ, ଯେଉଁ ସମସ୍ୟା ଯେତେବେଳେ ଗୋଟେ ପରିବାରର ସମସ୍ତ ଚରିତ୍ର ଗୁଡ଼ିକ ଗୋଟେ ଅଙ୍ଗାଙ୍ଗୀ ଭାବେ ନାଟକ ସହିତ ଜଡ଼ିତ ହେଲା ଭଳି ଦୁଃଖର ପାହାଡ଼ ଉପରେ ବସିଥାନ୍ତି, ସେଇ ଦୁଃଖର ସବୁ ସମସ୍ୟା ଗୁଡ଼ିକୁ କେମିତି ଲାଘବ ହୋଇପାରିବ ଅତି ସହଜରେ, ଅତି ସରଳ ଉପାୟରେ। ଯେତେବେଳେ ଆପଣଙ୍କର ସବୁ ଦୁଃଖ ଅତିକ୍ରାନ୍ତ ହେଇଯାଇଥିବ, ସେ ସବୁ ଦୁଃଖରୁ ସୀମାକୁ ଲାଘବ କରି ଆପଣଙ୍କୁ ସୁଖର ମାର୍ଗ ଦେବ ଏଇ ଉପାୟ। ଆପଣମାନେ ସେ ଉପାୟଟା କରନ୍ତୁ, ନିଶ୍ଚୟ ସେ ଉପାୟ କଲେ ଆପଣମାନେ ଜୀବନରେ କେବେ ଆଉ ପଛକୁ ଫେରିକି ଚାହିଁବେନି। କ'ଣ ସେ ଉପାୟ? ଯାହା ଭାଗ୍ୟରେ ନଥିଲେ ଶଙ୍କର ଭଗବାନ ଦିଅନ୍ତି, ସେ ଶଙ୍କର ଭଗବାନଙ୍କ ଉପାୟ। କ'ଣ କରିବେ? ଆପଣଙ୍କ ଆଖପାଖରେ ନିଶ୍ଚୟ ଶୈବାଳୟ ଥିବ, ଶିବ ମନ୍ଦିର ଥିବ। ସେଇ ଶିବ ମନ୍ଦିରରେ ଶିବଙ୍କ ଆରାଧନା କରିବା ସହିତ ଗୋଟେ ସୁନ୍ଦର ପ୍ରୟୋଗ କରିବେ, ଯାହାଦ୍ୱାରା ଆପଣଙ୍କର ଯେତେ ସମସ୍ୟା ହେଇଥାଉ, ଯେତେବେଳେ ଆପଣଙ୍କୁ ଲାଗେ ମୋର ଏ ସଂସାରରେ କେହି ବନ୍ଧୁ ନାହାନ୍ତି, ମୋର ଏ ସଂସାରରେ କେହି ମିତ୍ର ନାହାନ୍ତି, ମୋ ଦୁଃଖ କଥା କେହି ବୁଝିପାରୁନାହାନ୍ତି, ମୁଁ କାହାକୁ ଏ ମନ କଥା କହିପାରୁନି, କହିଲେ ବି ସେ ସମସ୍ୟାର ସମାଧାନ ହେଇପାରୁନି। କାରଣ ସ୍ୱାର୍ଥ ଯେଉଁଠି ମଣିଷ ସେଇଠି। ଟିକିଏ ସ୍ୱାର୍ଥରେ ଟିକିଏ ଆଞ୍ଚ ଆସିଲେ ଆଉ ମଣିଷ ଆପଣଙ୍କ ସାଥ ଦିଏନି, କିନ୍ତୁ ଶଙ୍କର ଭଗବାନ ଆପଣଙ୍କ ସାଥ ଦିଅନ୍ତି। ଭାଗ୍ୟରେ ନଥିଲେ ମଧ୍ୟ ସେ ଯାଚିକି ଦେଇଦିଅନ୍ତି। କ'ଣ ସେ ଉପାୟ? ଗୋଟେ ସୁନ୍ଦର ମହା ଉପାୟ, ଯାହା କଲେ ଆପଣଙ୍କ ସେ ସମସ୍ୟା ସମାଧାନ ହେବ। ନିଶ୍ଚୟ ନୋଟ୍ କରନ୍ତୁ। ସ୍ୱର୍ଗର ପାରିଜାତ, ଯେମିତି ଇନ୍ଦ୍ରପୁରୀରେ ପାରିଜାତ ଥାଏ, ତାକୁ ଶ୍ରୀକୃଷ୍ଣ ଆଣିଥିଲେ ମର୍ତ୍ତ୍ୟକୁ, ଆପଣ ଜାଣିଥିବେ। ସେମିତି ମର୍ତ୍ତ୍ୟର ପାରିଜାତ ହେଉଛି ଗଙ୍ଗଶିଉଳି, ଯିଏ ରାତିରେ ଫୁଟିଥାଏ। ସେଇ ପାରିଜାତକୁ ଆପଣ ଶିବଙ୍କ ପାଖରେ ପ୍ରୟୋଗ କରିବେ। କେବେ କରିବେ? ଦେଖିବେ, ଆପଣ ପଞ୍ଜିକା ଦେଖିବେ, କ୍ୟାଲେଣ୍ଡର ଦେଖିବେ, ପ୍ରତ୍ୟେକ ମାସରେ ଆମେ ସମସ୍ତେ ଜାଣିଛେ ଶିବରାତ୍ରି ଆସୁଛି, ମହାଶିବରାତ୍ରି ଜାଗର ଗୋଟିଏ ଦିନ, କିନ୍ତୁ ପ୍ରତ୍ୟେକ ମାସରେ ଶିବରାତ୍ରି ଅଛି। ଆପଣମାନେ ପାଞ୍ଜି ଆଡ଼େଇକି ଦେଖିପାରିବେ, କ୍ୟାଲେଣ୍ଡରରେ ଦେଖିପାରିବେ। ସେଇ ଠିକ୍ ସେଇ ଶିବରାତ୍ରି ଦିନ ଆପଣ ସେଇ ପାରିଜାତକୁ, ମର୍ତ୍ତ୍ୟର ପାରିଜାତ ଫୁଲକୁ, ଗଙ୍ଗଶିଉଳିକୁ ପୂଜକଙ୍କୁ ନେଇ ଦିଅନ୍ତୁ। ଆପଣ ବି ଯାଇ ଚଢ଼େଇ ପାରିବେ। କ'ଣ କହିବେ? ନିଜର ସମସ୍ତ ମନସ୍କାମନାକୁ ପ୍ରଭୁଙ୍କ ପାଖରେ କହିବେ, ନିଜ ନାଁ ଏବଂ ଗୋତ୍ର ଉଚ୍ଚାରଣ କରି ସେଇ ଶିବରାତ୍ରି ଦିନ, ପ୍ରତ୍ୟେକ ମାସରେ ଶିବରାତ୍ରି ଆସୁଛି, ସେଇ ଶିବରାତ୍ରି ଦିନ ନିଜର ନାଁ ଆଉ ଗୋତ୍ରକୁ ଉଚ୍ଚାରଣ କରି ଶଙ୍କର ଭଗବାନଙ୍କ ପାଖରେ ସେଇ ଗଙ୍ଗଶିଉଳିକି, ମର୍ତ୍ତ୍ୟର ପାରିଜାତକୁ ଚଢ଼େଇ ଦେବେ। ଦେଖିବେ, ଯେମିତି ସାରୁପତ୍ରରେ ପାଣି ଲାଗି ରହେ ନାହିଁ, ଢଳ ଢଳ ହେଇ ଖସିଯାଏ, ସେମିତି ଆପଣଙ୍କ ଜୀବନରେ ଦୁଃଖ, ଶୋକ, କଷ୍ଟ କିଛି ବି ରହିବନି। ଶଙ୍କର ଭଗବାନ ଆପଣଙ୍କ ମନରେ ଥିବା ସମସ୍ତ କ୍ଲେଶକୁ, ସମସ୍ତ ଦୁଃଖକୁ ଲାଭ କରିବେ। ଆପଣମାନେ ଜୀବନରେ ଆଉ ପଛକୁ ଚାହିଁବେନି, ସବୁବେଳେ ଆଗକୁ ଆଗକୁ ଗତି କରିବେ। ସମୟ ଯେମିତି ଆଗକୁ ଯାଉଥିବ, ଆପଣ ଜୀବନରେ ଆଗକୁ ଆଗକୁ ଯାଉଥିବେ। କିଏ ନ ଚାହେଁ ଆଗକୁ ଯିବା ପାଇଁ? ଆପଣ ସମସ୍ତ ପଛ କଥା ଭୁଲି ଯାଆନ୍ତୁ, ଦୁଃଖ କଥା ଭୁଲି ଯାଆନ୍ତୁ। ଏବେ ହିଁ ଦେଖନ୍ତୁ କ୍ୟାଲେଣ୍ଡର, କେଉଁ ଦିନ ଶିବରାତ୍ରି ଆସୁଛି ପ୍ରତ୍ୟେକ ମାସରେ, ଆସନ୍ତା ମାସରେ କେବେ ଶିବରାତ୍ରି ଆସୁଛି। ଠିକ୍ ସେଇ ଶିବରାତ୍ରି ଦିନ ଗଙ୍ଗଶିଉଳି ଫୁଲକୁ ଭଗବାନଙ୍କ ପାଖରେ, ଶଙ୍କର ଭଗବାନଙ୍କ ପାଖରେ ପ୍ରୟୋଗ କରନ୍ତୁ ନିଜ ଗୋତ୍ର ଆଉ ନାଁ ସହିତ। ଦେଖିବେ ଆପଣଙ୍କର କୌଣସି ସମସ୍ୟା ରହିବନି। ସେ ଯେ ପ୍ରକାର ସମସ୍ୟା ହେଉ, ସବୁ ପ୍ରକାର ସମସ୍ୟାର ସମାଧାନ ଶଙ୍କର ଭଗବାନ କରିବେ। ଏହା ଶିବ ମହାପୁରାଣର ଦ୍ୱାରା ପ୍ରମାଣିତ। ଏହା କୌଣସି କଳ୍ପନା ଜଳ୍ପନାର କଥା ନୁହେଁ ଏବଂ ବହୁ ପରୀକ୍ଷିତ। ନିଶ୍ଚିତ ଆପଣମାନେ ଆପଣଙ୍କ ଜୀବନକୁ, ଆପଣଙ୍କ ପାରିବାରିକ ସମସ୍ୟାକୁ ସମାଧାନ କରନ୍ତୁ ଶଙ୍କର ଭଗବାନଙ୍କ ପାଖରେ ଏଇ ଛୋଟିଆ ପ୍ରୟୋଗଟିଏ କରି। ଶଙ୍କର ଭଗବାନ ଆପଣଙ୍କୁ କୃପା ଦୃଷ୍ଟିରେ ଚାହିଁବେ, ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। ନିଶ୍ଚିତ ଭାବରେ ସେଇ ଶଙ୍କର ଭଗବାନ ଆପଣଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ।
ଆପଣଙ୍କର ସବୁ ସମସ୍ୟା ସମାଧାନ ହେଉ, ଆପଣଙ୍କ ସବୁ ଦୁଃଖ ଲୁହ ଆଜିଠାରୁ ଦୂରେଇ ଯାଉ। ଏହି ବିଶ୍ୱାସର ସହିତ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।